ଯେ ଜୁରେ ଜଲବାର୍ ନି, କେନ୍ତେ ପଲେଇଗଲା ଯେ ପତା ନି। ମୋର୍ ମା ଇ ଦେଖି ପାରୁଛେ କେନ୍ତା ଦିଶୁଛେ ଯେ ଖପରର। ସେଟା ଇ ସ୍ୱେଟର ବି ମୋର୍ ନୁହେଁ, ସୁରଜର ହେ। ଆଉ ଇ ସ୍ୱେଟରର ଚେନ୍ ନି ନା। ସାର୍ ମାନେ ଏତେ ଇଟା ପୁରୁଣା ସାଲ୍ ପୁରା ବହୁତ କେତେ ବରଷ ହେଇଗଲାନି। କାଁ କହିବି, ଅପେରା ଦେଖବାର୍ କେ ଯେ ବେଶୀ ଓଷନିନ୍ଦ୍ରା ହେବାଟା ବି ଠିକ୍ ନି, ମାନେ ବେଶୀ ଓଷନିନ୍ଦ୍ରା ହେଲେ ବହୁତ ପିମ୍ପଲ୍ସ, ମାନେ ଗ୍ୟାସ୍ ଭରି ଯିସି ପେଟେ। ତ ମୋର୍ ପେଟ୍ଟା ଏନେ ଗ୍ୟାସ୍ ଭରିଗଲା, ପୁରା ବହୁତ ପେଟ୍ ଦୁଖୁଥିଲା କେତେ। ଏଟା ପୁରା ଫାଟି ଯାଇସି ଏଇଟା। ଦୁଇ ସାଇଡ଼୍ ଆଡ଼େ ଫାଟିଛି, ଏଇଟା ବି ଆଉ ଇ ଦୁଇଟା ବି। ତିନିଟା ଆଙ୍ଗୁଲ, ଚାରିଟା ଆଙ୍ଗୁଲ ଢୁକି ଯାଉଛି ବାକି। ହାଏ, ହ୍ୟାଲୋ, ନମସ୍କାର। ଉର୍ମିଲା ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମସ୍ତ ଥିବ। ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଆସିଛେଁ ପାଏନ୍ ନେବାର୍ ଲାଗି ଜୋର୍ର, ମାନେ ଏଠାନର୍ ପାଏନ୍ ନେବି ହେଲେ ଖୁରି ବାସନ ଧୋଇବି। ଖୁରି ବାସନ ବହରେ ରଖିଛେଁ, ତ ଏଖନ୍ ପାଏନ୍ ନେଇକି ଆସିଛେଁ। ଆଉ ବାଲ୍ଟିନ୍ଟା ଏଦେ ପ୍ଲାଷ୍ଟିକ୍ ବାଲ୍ଟି, ଏ ବାଲ୍ଟିଟା ତ ପାଏନ୍ ନେଇକି ଆସିଛେଁ। ଏଖନ୍ ପାଏନ୍ ନେବି ହେଲେ ଖୁରି ବାସନ ଧୋଇବି, ତାରପରେ ଘର ଲାଗି ପାଏନ୍ ଆନିଯିବି। ଆଉ ଘର ଦୁଆର ବନ୍ଧା ଚତରା ବହୁତ କିଛି କାମ ଅଛି ମତେ। ଶୁଇଥିଲି ମୁଇଁ, ଶୁଇକିରି ଉଠିକିରି ଏଖେନ୍ ଟିକେ ମାନେ କାମ କରବାର୍ ଲାଗି ବହୁତ କୁଢ଼ି ଲାଗ୍ସି, ତ ଶୁଇଥିଲି ମୁଇଁ। ଏଖେନ୍ ଖରା ଦିନ ଟିକେ ଆସ୍ଲାନ କିନି ବେଲେ ଟିକେ ଜୋର୍ ଆଁଟେ ଖରା ପାଇଯିସି, ଜୋର୍ ଆଁଟେ ଖରା ପାଇସି ବେଲେ ଝୁମା ଲାଗିଯିସି। ତ ମୁଇଁ ଟିକେ ଏନ୍ତେ ଶୁଇଥିଲି। ଏଖେନ୍ ଶୁଇକିରି ଉଠିଲେ ବହୁତ ନିଶଦ ଲାଗ୍ସି। ତ ଏଖେନ୍ କେତେ ଦିନ ଆଦତ କରି ପଡ଼, ଆଦତ କରି କହିଲେ ମାନେ ଶୁଇ ଉଠିଲେ ଟିକେ ଅଲସୁଆ ଲାଗ୍ସି। ତ ଚલો ମୁଇଁ ପାଏନ୍ ନେଇକିରି ଖୁରି ବାସନ ଧୁଇ ନେସି। ଏଖେନ୍ ମୋର୍ ବାସନ ଧୁଇ ଆନବାର୍ କେ ମୋର୍ ମା କାଇଁ ଭାଗି ଦେଇଛେ ଦେଖ। ଏନେ ଯେ ଜୁରେ ଜଲବାର୍ ନି, କେନ୍ତେ ପଲେଇଗଲା ଯେ ପତା ନି। ମୋର୍ ମା ଏଇ ଦିନ ହେଲେ ସେଦିନ ଖାଲି ଭାଗୁଥିସି। ମୋର୍ ମା ଘରେ ନାଇଁ ଥିଲେ ଯେ ମତେ ଭଲ୍ ନାଇଁ ଲାଗେ। ବୁଆକେ କହ ତାଙ୍କର ମାଛ ଆଇଲି ରାନ୍ଧବା। ଏ ବା ତାପରେ ବଢ଼ିଆ ଭାସି ପରେ ଭାଜତା କିନି। ତାଙ୍କର ମାଛ ଆଲି ଭାଜି କହ, हमर ଶାଗ ପଛେ ଭାଜମା। ନାଇଁ ଗୋ, हमर ଶାଗ ପଛେ ଭାଜମା। ଯାକ ଭାଜବୁ ତୋର ଶାଗ। ଆମର୍ ଘରେ ମାନେ କାଁ କହିବି, ମାଛ ଶିକାର ମାନେ ମାଛ ତ ମୋର୍ ବାପା ହିଁ ରାନ୍ଧସି ସବୁବେଲେ, ଆମେ ରନ୍ଧାବଢ଼ା ନାଇଁ କରୁ ସେ ମାଛ୍କେ। ଆଉ ସେ ମାଛ ଖାଇବା ତ ତାର୍ କାଜେ ମାଛ ରାନ୍ଧବା, ଆଉ ଆମର୍ ଲାଗି ଅଲଗା ତୁ ରାନ୍ଧମୁ। ଆଉ ମୁଇଁ ଖୁବ୍ ଦିନୁ ଛତ ଉପରେ ନି ଚଢ଼େ, ତ ଚାଲ ମୁଇଁ ଛତ ଉପରେ ଚଢ଼ବି। ତ ମୋର୍ ବାପା କିନି ଆମର୍ ରାନ୍ଧଲା ପସନ୍ଦ ନି କରେ, ସେଥିର୍ଲାଗି ତାଫନେ ରାନ୍ଧସି, ତାର୍ ଲାଗି ତାଫନେ ରାନ୍ଧସି, ଆମେ ନି ରାନ୍ଧୁ। ଆଉ ମୁଇଁ ଚଢ଼ି ଯାଇଛେଁ ଏଖେନ୍ ଆମର୍ ଛତ ଉପର୍, ମାନେ ଆମର୍ ନ ଏଇଟା ବୋଉ ମନରେ, ଆଉ ଆମର୍ଟା ସେଠାନେ ଅଛି। ଦେଖେଇ ଦଉଛେ ଆମର୍ଟା ଟିକେ। ଆମର୍ ଛତ ଉପର୍ ସେଟା, ମାନେ ସିଢ଼ିଟା ଏଇଠାନେ ଆଣି ଆସିଛନ୍ ବୋଉ ମାନେ ତାଙ୍କର୍ ଛତ ଉପର୍କେ, ମାନେ ଏଇନେ ଚଢ଼ୁଥିଲେ, କାମ କରୁଥିଲେ ଲେଖେ ଲାଗୁଛେ, ବୋଲେ ଏଇଠାନେ ସିଢ଼ି ଆଣିଛନ୍ ବୋଲେ ଏଇଠାନେ ଚଢ଼ଲି। ଆଉ ସେନେ ବସବାର୍ ଲାଗି ଟିକେ ସୁବିଧା ଅଛି, ମାନେ ଟିକେ ଭଲ୍ ଅଛି। ଆଉ ଏଇଠାନେ କିନି ବାଲ୍ଟା ଆଉ ଗୁଡ଼ଗୁଡ଼ି ଲେଖେ ଅଛି, ଏଇଟା ଟିକେ ବନ୍ଧାଲେ ଯାଇକିରି ହେବା। ଏଥର ବନେଇଛନ୍ ନା ବୋଲେ ସେଥିର୍ଲାଗି ଟିକେ କ୍ଲିୟର୍ ନି ହୁଏ। କେତେ ସୁନ୍ଦର ଦିଶୁଛି। ହେ ପୁରା ଶାଗୁଆ ଶାଗୁଆଟା, ଏଟା ଜୋର ହେ, ହେଟା ଜୋର ଜୋର ଯାଇଛେ। ତାପରେ ସେଦିକେ ଦେଖ। ଓ ହୋ ହୋ ହୋ। ଆମର୍ ଘରକେ ଦେଖି ପାରୁଛେ କେନ୍ତା ଦିଶୁଛେ ଯେ ଖପରର। ସେଟା ଆଲବେଷ୍ଟର ଅଧା ଅଛି ଆଉ ଖପର ଅଧା ଅଛି। ଆଉ ଏଇଟା ଛତ ଆମର୍ ବୋହୂ ମାନଙ୍କର। ଏଇଟା ମାଟିରା ବି ହେନ୍ତେ ସାଇଡ଼୍ ସାଇଡ଼୍ ଦେଇଥିଲେ ପାନି ଛେକବାର୍ ଲାଗି, ତ ହେଟା ବି ନିଆ ହଠାତ୍। ତ ଏଖେନ୍ ମତେ ପୁରା ବହୁତ ଭୋକ ଲାଗୁଛି, ଏଖେନ୍ ମୁଇଁ ଭାତ ଖାଇବି। ଆଉ ଇଏ ଆଜ୍ ଖର୍ଚ୍ଚା ଫର୍ଚା କରବା ପରେ ମତେ ନା ଗୋ। ଆମର୍ ମାଇନା ଭାଙ୍ଗ କୁଚୁଛେ ଆଦେ। ଏଟା ଠୁଙ୍ଗା ଆଉ ଏଇଟା ଗୋଟେ ଲୁହାର ହେ, ସେଇଥି କୁଚୁଛି। ଯାହା ଯିଏ ଯେ ଭାଙ୍ଗ ଖାଏସନ୍ କି ନି, ସେ ଲାଗି ଭାଙ୍ଗ ନି ହେଲେ କି ନି ରହି ନି ପାରନ୍। ତ ମୁଇଁ ଆଗ ଭାତ ଖାଇ ନାସି, ପୁରା ବହୁତ ଭୋକ ଲାଗୁଛି। ତେ ଖାଇବୁ କି?
ହଁ।
ତମେ କାଁ ଶାଗ ରାନ୍ଧିଛ?
କେଜାଣି।
ଯା କାଁ ଶାଗ ରାନ୍ଧିଛ ଜାନବୁ ଟିକେ।
Okay boss. Yes.
Bye bye. ତ ଏଖେନ୍ ଯିମୁ ଆମେ ଯାତ୍ରା ଦେଖିକା ଯେ, ଅପେରା ଦେଖିକା ଯେ। ତ ଅପେରା ଦେଖି ଯିମୁ ବେଲେ ଏଖେନ୍ ମୋର୍ ପାଖେ କିନି ଡ୍ରେସ୍ ନି ନା। ଭଲ୍ ଭଲ୍ ଡ୍ରେସ୍ ଗୁଠେ ନି ନା ମନେ। ସବୁଦିନ ତ ଦେଖୁଛ ହେଇ ହେଇ ଡ୍ରେସ୍ ପିନ୍ଧୁଛେଁ, ସବୁ ହେଇ ହେଇ ଡ୍ରେସ୍ ରହେ। ଆଉ ମନେ ଅଧିକ ଡ୍ରେସ୍ ନି ନା। ଆଉ ଇ ସ୍ୱେଟର ବି ମୋର୍ ନୁହେଁ, ସୁରଜର ହେ। ଆଉ ଇ ସ୍ୱେଟରର ଚେନ୍ ନି ନା। ମୋର୍ ସ୍ୱେଟର ନି ନ, ତ ଶାଲ୍ ଅଛି, ତ ମୁଇଁ ଶାଲ୍କେ ଧରବି, ସ୍ୱେଟର୍କେ ନି ଧରେ। କାହିଁକି ନା ଇ ସ୍ୱେଟର୍କେ ଟିକେ ଲାଜ ଲାଗ୍ସି ବାହାରେ ପିନ୍ଧି ଯିବା ଲାଗି। ପିଲା ଲେଖେ ଦିଶସି ନା ଇ ସ୍ୱେଟରଟା ବୋଇଲେ ଲାଜ ଲାଗ୍ସି। ତ ଏଖେନ୍ ମୁଇଁ ଶାଲ୍ ଧରିକିରି ଯିବି। ତ ପହିଲା ମୁଇଁ ରେଡ଼ି ହେଇକିରି ବାହାରସି। ତ ମୁଇଁ ରେଡ଼ି ହେଇକିରି ବାହାରିଲି ଏଇଟା ଯାତ୍ରା ଦେଖିଲାଗି। ଆଉ ଏଇଟା ମୋର୍ ଶାଲ୍, ମାନେ ଏତେ ଏଇଟା ପୁରୁଣା ଶାଲ୍ ପୁରା ବହୁତ କେତେ ବରଷ ହେଇଗଲାନି। ତ ମୋର୍ ପାଖେ ଡ୍ରେସ୍ ନି, ତ ଏଇ ଡ୍ରେସ୍ ପିନ୍ଧଛେଁ, ଫୁଲ୍ ବାହା ହେ। ତ ଏଇ ଡ୍ରେସ୍ଟା ବି କିନି ଫାଟି ଯାଇଛେ ମୋର୍। ତ ମାନେ ରାତି ଟାଇମ୍ ଇ ଡ୍ରେସ୍ରେ ଜନା ନି ପଡ଼େ କି କେନେ ଫାଟିଛି, କେନେ କାଁ କରିଛି, ଏଟା ରାତି ଟାଇମ୍ରେ ଜନା ନି ପଡ଼େ। ସେଥିର୍ଲାଗି ଇ ଡ୍ରେସ୍କେ ମୁଇଁ ପିନ୍ଧି ପକେଇଛେଁ। ଆଉ ଇ ଡ୍ରେସ୍ ଦେଖ, ଫାଟଲା ଥିକେ ମୁଇଁ କାହିଁ କାହିଁ ବୁଲି ସାରିଦେବି।
ମାନେ ଫାଟିଛେ କହିଲେ ମାନେ ଇ ବାହା ସାଇଡ଼୍ ସାଇଡ଼୍ ଦି ଫାଟି ଯାଇଛି ବାହା, ମାନେ ଜଏଣ୍ଟ ହେଇଥିସି ଏଟା ନେଟ୍ କପଡ଼ା କିନି, ସେଥିଲାଗି ରେତି ହେଇ ହେଇ ରେତି ହେଇ ହେଇ ଫାଟି ଯାଇଛି, ଟିକେ ଟିକେ ଫାଟିଛେ ଜଷ୍ଟ। ଆମର ସୁନ୍ଦର ବାବୁ ଆଜ ଦେଖ ବାବୁ। ତ ବାହାରି ଗଲୁ ସମସ୍ତେ, ମାନେ ଆଗଲି ଆଗଲି ଯାଉଛନ୍, ମୁଇଁ ପଛେ ପଛେ ଅଛେ।
बस ये कहते हैं कि ये मंदिर देखा, मस्जिद देखा, देखा एक बार चर्चिका। ये यानी कि आनंद सर केशव चंद्र बगर्ती की तरफ से प्यार प्यार भरा नमस्कार, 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 नमस्कार।
ତ ଏଖେନ୍ ଆମେ କାଁ କହେସନ୍ କି ବୁଲବାର୍ ଲାଗି ପଲେଇ ଆସିଛୁ। ଅପେରା ଦେଖିଲୁ ଆଉ ଏଖେନ୍ ବୁଲବାର୍ ଲାଗି ଆସିଛୁ। ଏଖେନ୍ ଘିନି ଘୁନା କରିକି ପଲାମୁ। ଏଖେନ୍ ଆମକେ ବୁଲବା ମାନେ କାଁ କହିବି, ଅପେରା ଦେଖବାର୍ କେ ଯେ ବେଶୀ ଓଷନିନ୍ଦ୍ରା ହେବାଟା ବି ଠିକ୍ ନି, ମାନେ ବେଶୀ ଓଷନିନ୍ଦ୍ରା ହେଲେ ବହୁତ ପିମ୍ପଲ୍ସ ବାହାରସି। ତ ହେନ୍ତା ହି ତ ମୋର୍ ପିମ୍ପଲ୍ସ ବାହାରସି ଯେ ଓଷନିନ୍ଦ୍ରା ହେଲେ ଆଉ ଟିକେ ପିମ୍ପଲ୍ସ ବାହାରସି। ଆଉ ଏକ ଦିନର ଓଷନିନ୍ଦ୍ରାଟା କିନି କେତେ ଦିନ ଯାକର ଥିସି ନ, ସେଥିର୍ଲାଗି ଆମେ ପୁରା ଫୁଲ୍ ଓଷନିନ୍ଦ୍ରା ନି ହେଇ କହିକିରି ଭାଗମୁ କହିକିରି ଏଖେନ୍ ଜଲ୍ଦି ସେ କାଁ କାଣା କିଣାକୁନି କରମୁ। ଆଉ କିଣାକୁନି କରୁଛନ୍ ସମସ୍ତେ, ତ ମୁଇଁ ବି କିନବି କାଁ କାଣା। ତ ଏଇନା ଚୁଡ଼ି କିଣମୁ କହିକିରି ଚୁଡ଼ି ଦେଖବା ଲାଗି ଆସିଛନ୍, ଆଉ ଚୁଡ଼ି ବଛା ବୁଛି ଚଲିଛେ। ଆଉ ମତେ ନେବାର ଅଛି ସବୁ ବିନ୍ଦି ଗୁଟେ, ମାନେ ବିନ୍ଦି ଗୁଟେ ମୁଇଁ ମାନେ କାଁ କହିବି, ଖୁବ୍ ଦିନ ହେଲାନ ମନେ ବିନ୍ଦି ନିନ, ତ ବିନ୍ଦି ଗୁଟେ ନେବି ମୁଇଁ। ବହୁତ ଖାଲି ଅଛନ୍, ମାନେ ଲୋକମାନେ ଦୁକାନ ଆଡ଼େ ବହୁତ ଅଛନ୍, ବାକି ସେ ନାଟକ ନେକେ ବହୁତ କମ୍ ଅଛନ୍। ଆଉ ଦେଖିପାରୁଛ ତ କେତେ ଭିଡ଼ ଅଛନ୍, ଏତ୍କି ନ ଭିଡ଼ ଅଛନ୍। ତ ଆମେ ପଲେଇ ଆସିଛୁ ଚାଟ୍ ଖାଇବା ଲାଗି ଆମର ବାବୁ ସଙ୍ଗେ ଚାଟ୍ ଖାଇବା ଲାଗି ଆସିଛୁ। ତ ମୁଇଁ ଚାଟ୍ ଟିକେ ମାଗସି ଯେ ଦେ ମୋରଟା ଆଉ ଏଇଟା ବାବୁରଟା, ଅଣ୍ଡା ଚାଟ୍ ଖାଉଛୁ। କେନ୍ତା ଲାଗୁଛେ? ତ ଖାଇନେସି ମୁଇଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆମେ ଯାଇଥିଲୁ ଯାତ୍ରା ଦେଖବାର୍ ଲାଗି, ଆଉ ଯାତ୍ରା ନେକି ତ ପୁରା କେତେ ବାପରେ ବାପରେ, ମାନେ ମତେ ଭଲ୍ ନାଇଁ ଲାଗୁଥିଲା। ମାନେ ଏନ୍ତେ ମାନେ ଖାଇକିରି ଯିବ ଆଉ କିନି ବସବ ହେଲେ କିନି ପେଟ୍ଟା ଦୁମି ଦେସି, ମାନେ ଗ୍ୟାସ୍ ଭରି ଯିସି ପେଟ୍। ତ ମୋର୍ ପେଟ୍ଟା ଏନ୍ତେ ଗ୍ୟାସ୍ ଭରିଗଲା, ପୁରା ବହୁତ ପେଟ୍ ଦୁଖୁଥିଲା, କେତେବେଲେ ଭାଗ୍ତି କେତେବେଲେ ଭାଗ୍ତି ହେନ୍ତେ ଲାଗୁଥାଏ। ତ ତାର୍ପରେ ମେଲୋଡ଼ି ସରିଲା, ମେଲୋଡ଼ି ସରିଲା ବେଲେ ଚଲ ପଲଉଁ କହିଲୁ ଆଉ ପଲେଇ ଆସ୍ଲୁ। ଆର୍ ଟିକେ ମାତ୍ର ବୁଲ୍ଲୁ ଆରୁ ଖାଇଲି, ତାର୍ପରେ ଆସ୍ଲି ଘର୍। ଘର୍ ଆସ୍ଲି ବେଲେ ଶୁଇଲି ବେଲେ ଟିକେ ଯାଇକିରି ଭଲ୍ ଲାଗ୍ଲା। ତାର୍ପରେ ଏଖେନ୍ ବି ଟିକେ ପେଟ୍ଟା ଏନ୍ତେ ଗ୍ୟାସ୍ ଭରିଛେ ଭରିଛେ ହେନ୍ତେ ଲାଗୁଛେ, ବାକି କ୍ଲିୟର୍ ନି ଆଏ। ଏଖେନ୍ ଦିନେ ଦୁଇ ଦିନ ହେନ୍ତେ ଲାଗ୍ବା। ହେଥିର୍ଲାଗି ମତେ ମାନେ ବସ୍ଲେ ମଜା ନି ଲାଗେ, ଖାଲି ବୁଲୁଥିବ ହେଲେ ଭଲ୍ ଲାଗ୍ସି। ଆଉ ମୁଇଁ କହିଲି ମୋର୍ ଡ୍ରେସ୍ ଫାଟି ଯାଇଛେ, ଡ୍ରେସ୍ ମୋର୍ ଫାଟି ଯାଇଛେ ରିଏଲ୍ରେ, ଦୁଇ ସାଇଡ଼୍ ସାଇଡ଼୍ ଖାଁକ୍ ନେଇକି। ଆଉ ବିଶ୍ୱାସ ନାଇଁ କରୁଥିବ ତ ମୁଇଁ ଦେଖେଇ ଦଉଛେଁ ସେ ଡ୍ରେସ୍କେ କେନ୍ କେନ୍ ଫାଟିଛେ ଏଟା। ମୁଇଁ ଦେଖେଇ ଦଉଛେଁ ସେ ଡ୍ରେସ୍କେ ଫାଟିଛେ ଏଟା। ନେଟ୍ କପଡ଼ା ହେ ନା, ମାନେ ଫାଟଲାଟା ଜଣା ନି ପଡ଼େ। ଦେଖ ଏଇଠାନେ ଫାଟିଛେ ଆରେ ଏଇଟା, ଏଇଟା ପୁରା ଫାଟି ଯାଇଛି। ଏଇଟା ଦୁଇ ସାଇଡ଼୍ ସାଇଡ଼୍ ଆଡ଼େ ଫାଟିଛି, ଏଇଟା ବି ଆଉ ଇ ଦୁଇଟା ବି ଦୁଇ ସାଇଡ଼୍ ଆଡ଼େ ଫାଟିଛି, ଇ ଦୁଇଟା ବି ଫାଟି ଯାଇଛି। ଏଇଟା ଖୁବ୍ ଫାଟିଛି, ଏଇଟା ଦେଖ, ଏଇଟା ଖୁବ୍ ଫାଟି ଯାଇଛି ପୁରା। ତିନିଟା ଆଙ୍ଗୁଳ ଚାରିଟା ଆଙ୍ଗୁଳ ଢୁକି ଯାଉଛି। ବାକି ରାତି ବେଲେ ଜନା ନି ପଡ଼େ କହିଲି, ଆଉ ମୁଇଁ ଏଇଟା ପିନ୍ଧିଦେଲି ଆଉ ଶାଲ୍ ଉଠି ଦେଇଥିଲି, ସେଥିଲାଗି ଜନା ନି ପଡ଼ଲା। ଆଉ କାହିଁ କାହିଁ ଗଲେ ମୁଇଁ ସ୍ୱେଟର୍ ପିନ୍ଧିଥିବି ହେଲେ ବି, ସ୍ୱେଟର୍ ଯଦି ପିନ୍ଧିକିରି ଯିବି ହେଲେ ଇ ଡ୍ରେସ୍କେ ପିନ୍ଧିବି, କାହିଁକିନା ଇ ଡ୍ରେସ୍ ମୋତେ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ଆଉ ଭଲ୍ ଅଛେ ନା, ଖାଲି ଖାଁ କେନେ ଫାଟି ଯାଇଛେ, ମାନେ ନେଟ୍ ଡ୍ରେସ୍ ନା। ଆଉ ପଛ୍ ଆଡ଼େ ଥିଲା, ପଛ୍ ଆଡ଼େ ଆଉ ଆଗଆଡ଼େ ଥିତା ହେଲେ ତ ଚଲି ଯିତେ, ଚିପେଇ ହେଇଯିତା ଏଇଟା ନାକି। ଆଉ ଏଇଟା ପଛ୍ ଆଡ଼େ ଅଛି ବୋଲି ପଛ୍ ଆଡ଼େ ଟିକେ ଟାଇଟ୍ ଥିସି ବୋଲେ ଜନା ପଡ଼ିଯିବା ଲେଖେ ଲାଗ୍ସି। ଆଉ ମୁଇଁ ନି ପିନ୍ଧେ, ନାଇଁ ହେଲେ ପିନ୍ଧି ପକାତି। ଇ ଡ୍ରେସ୍ ମୋତେ ବହୁତ ଭଲ୍ ଲାଗ୍ସି। ଇ ବାହାକେ ହଟେଇକିରି ଖାଙ୍କି ଡ୍ରେସ୍ ବନେଇଦେବି ଏଇଟାକେ। ଇ ଡ୍ରେସ୍ଟା ମୋତେ ବହୁତ ଭଲ୍ ଲାଗ୍ସି, ସବୁଆଡ଼େ ଫିଟିଂ ବି ଆଏସି ମସ୍ତ। ଆଉ ଅଲଗା ନେ କେନି ନି ଫାଟି, ଖାଲି ବାହାନେ ଫାଟିଛେ ପଛ୍ ସାଇଡ଼୍ ଆଡ଼େ। ଏଇଟା ତ ପଛ୍ ନା, ଏଇଟା ବାନ୍ଧନିଟା ଏଇଟା ତ ଦେଖ, ଏଇଟା ପଛ୍ ସାଇଡ଼୍ ଆଡ଼େ ନ ଫାଟି ଯାଇଛି। ଆଉ ଭିଡ଼ିଓଟା ଆଉ ମୁଇଁ ବେଶୀ କିଛି କିଣିନି, ମାନେ ମିଠା ଅଧା କିଲୋ କିଣିଲି, ତାପରେ ଟିକଲି ଗୁଟେ ପୁଡ଼ିଆ କିଣିଲି ଆରୁ ଖାଇଲି ସେତ୍କି ନ।
ଆଉ କିଛି ନି। ମାନେ ଯତ୍ରା ଗଲେ ତ ସବୁଠାନେ କି ସେଇ ଜିନିଷ୍ ମିଲ୍ସି ଲେଡ଼ିଜ୍ ମାନଙ୍କର୍, ମାନେ କାନର୍, ନାକର୍, ବିନ୍ଦି ଫିନ୍ଦି, ନଲପାଲିସ୍, ମେକଅପ୍ ସାମାନ, ଚୁଡ଼ି ଫୁଡ଼ି, ଝୁଟିଆ ପାୟଲ୍, ଇ ସବୁ ମିଲ୍ସି ସବୁନେ। ତ କେତେ ଠାନେ ଘିନ୍ବ? ସେଥିର୍ଲାଗି ମୁଇଁ କେନ୍ହି ନେନି କିନେ। ମାନେ ଯେତେବେଲେ ସର୍ଟ ହେଇଯିସି, ସରିଯିସି, ସେତେବେଲେ ଖାଲି ଘିନ୍ସି, ଆଉ ସୋଚ୍ ବେଲେ କିନେନି। ଆଉ ସୋଚ୍ ଆନିକିରି କାଁ କାମ୍, ମାନେ ଏକ୍ସଟ୍ରା ଆନବ, ପକନା ହେଇଯିବା, ସୋଚ୍ ପଇସା ଲସ୍। ହେଲେ ସେଥିର୍ଲାଗି ମୁଇଁ ସରବା ମୋର୍ ଜିନିଷ୍, କିଛି ବି ଜିନିଷ୍ ଆନବି ହେଲେ ମୋର୍ ଜିନିଷ୍ ଯାଇକି ସରବା ହେଲେ ଯାଇକିରି ଫିର୍ ନୂଆ ଜିନିଷ୍ଟା ଆନ୍ସି ମୁଇଁ। ଆଉ ଭିଡ଼ିଓଟା ବେଶୀ ଲମ୍ବା ନି କରି ଏଠାନେ ଏଣ୍ଡ କରିବି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ। Bye bye.